ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः, ଦକ୍ଷିଣାୟନः, ଶରତ ଋତୁः, ଭାଦ୍ରବମାସस्य ଶୁକ୍ଳପକ୍ଷଦଶମୀ ତିଥିः, ଶୁକ୍ରବାସରଶ୍ଚ। ତଦନୁସାରं ଯୁଗାବ୍ଦ 152 5100, ବିକ୍ରମ ସମ୍ବତ 277 ଅଗଷ୍ଟ ମାସस्य 28 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ମନୁଷ୍ୟକୁ ଗୋଲାମ ବନେଇ ଅନେକ ରାଜା ହୋଇଛନ୍ତି, କିନ୍ତୁ ଏମିତି ଜଣେ ବ୍ୟକ୍ତି ଥିଲେ ଯେ ଗୋଲାମକୁ ମନୁଷ୍ୟ ବନେଇଛନ୍ତି। ସେ ହେଉଛନ୍ତି ସମାନତାର ପ୍ରତୀକ ଭାରତରତ୍ନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ସେ ଭାରତର ସମ୍ବିଧାନ ଲେଖିଥିଲେ, ଗରିବ, ଦଳିତ ଏବଂ ମହିଳାଙ୍କୁ ତାଙ୍କ ଅଧିକାର ଦେଲେ ଏବଂ ସମାଜର ସମସ୍ତ କୁନୀତିକୁ ଶେଷ କରିଦେଲେ, ଯାହା ମନୁଷ୍ୟର ହିତରେ ନଥିଲା। ଆମ୍ବେଦକର କହୁଥିଲେ, ମୁଁ ଏମିତି ଧର୍ମକୁ ବିଶ୍ୱାସ କରେ ଯାହା ସ୍ୱତନ୍ତ୍ରତା, ସମାନତା ଏବଂ ଭାଇଚାରା ଶିଖାଏ। କିନ୍ତୁ ପୁରା ଦେଶ ପାଇଁ ଏତେ ସବୁ କରିଥିବା ଆମ୍ବେଦକରଙ୍କ ଜୀବନ ଏତେ ସହଜ ନଥିଲା। ସେ ତାଙ୍କ ଛୋଟ ଜାତି ପାଇଁ ସମାଜ ଦ୍ୱାରା ବହୁତ ନିର୍ଯାତିତ ହୋଇଥିଲେ। ଆମ୍ବେଦକରଙ୍କ ଜନ୍ମ 14 ଅପ୍ରେଲ 1891 ମସିହା ମଧ୍ୟପ୍ରଦେଶ ସ୍ଥିତ ଇନ୍ଦୋର ଜିଲ୍ଲାର ଏକ ଛୋଟ ଗାଁ ମାଓର ଏକ ଗରିବ ମରାଠୀ ପରିବାରରେ ହୋଇଥିଲା। ତାଙ୍କ ମା ଭୀମାବାଇ ଗୃହିଣୀ ଥିଲେ ଏବଂ ପିତା ରାମଜୀ ସେନାରେ ସୁବେଦାର ଥିଲେ। ଛୋଟବେଳୁ ହିଁ ତାଙ୍କର ପାଠପଢ଼ାରେ ବହୁତ ଆଗ୍ରହ ଥିଲା, କିନ୍ତୁ ସେ ମାହାରା ଜାତିର ଥିଲେ, ଯାହାକୁ ସେତେବେଳେ ଛୋଟ ଜାତି ବା ଅଛୁଆଁ ଜାତି ବୋଲି ଧରାଯାଉଥିଲା। ସମାଜର ଏହି ଖରାପ ଚିନ୍ତାଧାରା ଯୋଗୁଁ ଛୋଟ ଜାତିର ଶିଶୁମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଇପାରୁନଥିଲେ। କିନ୍ତୁ ସୌଭାଗ୍ୟବଶତଃ ପିତା ସେନାରେ କାମ କରୁଥିବାରୁ ତାଙ୍କର ପ୍ରାଥମିକ ଶିକ୍ଷା ସମ୍ଭବପର ହୋଇପାରିଥିଲା। ପାଠପଢ଼ାରେ ଭଲ ହେବା ସତ୍ତ୍ୱେ ଆମ୍ବେଦକର ଏବଂ ସମସ୍ତ ଛୋଟ ଜାତିର ପିଲାମାନଙ୍କୁ ଶ୍ରେଣୀକକ୍ଷ ବାହାରେ ବସାଯାଏ। ଶିକ୍ଷକମାନେ ସେମାନଙ୍କ ପ୍ରତି ଟିକେ ବି ଧ୍ୟାନ ଦେଉନଥିଲେ। ସବୁଠାରୁ ଖରାପ ତ ତାଙ୍କ ସହ ସେତେବେଳେ ହେଲା, ଯେତେବେଳେ ତାଙ୍କୁ ପାଣି ପିଇବା ପାଇଁ ନଳ ପର୍ଯ୍ୟନ୍ତ ଛୁଇଁବାକୁ ଅନୁମତି ନଥିଲା। ସ୍କୁଲର ପିଅନ ତାଙ୍କୁ ଦୂରରୁ ହାତ ଉପରେ ପାଣି ଢାଳି ପିଇବାକୁ ଦେଉଥିଲା। ଏପରିକି ପିଅନ ନଥିବା ଦିନ ସେ ଶୋଷିଲା ରହୁଥିଲେ। ପରିଶେଷରେ ସେ ସମାଜର ବହୁ ତିରସ୍କାର ସହି ସହି ବିଜୟୀ ହୋଇଥିଲେ ଏବଂ ଆମ ଦେଶ ଭାରତ ସ୍ୱାଧୀନ ହେବା ପରେ ସେ ଦେଶର ପ୍ରଥମ ଆଇନ ମନ୍ତ୍ରୀ ଭାବେ ଦେଶର ସମ୍ବିଧାନ ଲେଖିଥିଲେ।